Hello dear students and respected parents, Jai Jagannath, Radhe Radhe. ବହୁତ ସାରା ଷ୍ଟୁଡେଣ୍ଟସ୍, ବହୁତ ସାରା ପ୍ୟାରେଣ୍ଟସ୍, ଓକେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି 10th ପରେ ବା ଦଶମ ସରିଲା ପରେ ଆମ ପିଲାକୁ କେଉଁ ଲାଇନ୍ରେ ଛାଡ଼ିବୁ, ସେ କ'ଣ ପଢ଼ିବ, ଆର୍ଟ୍ସ ପଢ଼ିବ, ସାଇନ୍ସ ପଢ଼ିବ, କମର୍ସ ପଢ଼ିବ, ଭୋକେସନାଲ୍ ନେବ। କନଫ୍ୟୁଜନ୍ ଥାନ୍ତି ବହୁତ ସାରା ପିଲା। ବେସିକାଲି କିଛି ପ୍ୟାରେଣ୍ଟସ୍ ଥାନ୍ତି, ସେମାନେ ଭାବନ୍ତି ନାହିଁ 10th ତ 10th ଯାଏ ପଢ଼ିବା ବା ଦଶମ ଯାଏ ପଢ଼ିବା ତ ଇଏ କମ୍ପଲସରି ନା, ଆଉ ଦେହରେ କିଛି ନାହିଁ। ବଟ୍ ବହୁତ ସାରା ପ୍ୟାରେଣ୍ଟସ୍ ଭାବନ୍ତି ଆ ପରେ ସେ କ'ଣ କରିବ, ଓକେ, ଏ 10th class ସରିଲା ପରେ ସେ କ'ଣ କରିବ। ବହୁତ ସାରା ପ୍ୟାରେଣ୍ଟସ୍ଙ୍କ ମନରେ ବି ଥାଏ ନାଇଁ କିଛି ବି ହଉ ମୋ ପିଲା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିନେଉ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନେଉ, କିଛି ଆମାଉଣ୍ଟ କିଛି ପଇସା କମାଉ ଆଣ୍ଡ ସେ ତାର ଯେମିତି ଚଳିବା କଥା ଚଳୁ। ବହୁତ ସାରା ପ୍ୟାରେଣ୍ଟସ୍ ମନରେ ଏ ଜିନିଷ ଥାଏ। ଆଉ କିଛି କିଛି ପ୍ୟାରେଣ୍ଟସ୍ ଚାହାନ୍ତି କି ମୋ ପୁଅ ଡକ୍ଟର ହଉ, ଇଞ୍ଜିନିୟର ହଉ, ଟିଚର ହଉ, ଲେକ୍ଚର ହଉ, ଲୟର ହଉ, ଠିକ୍ ଅଛି। ଏଇ ଯେଉଁ ତମାମ ଜିନିଷ ବା ଜବ୍ ପ୍ରିଫରେନ୍ସ ଅଛି, ଜବ୍ ଭ୍ୟାକେନ୍ସି ଅଛି, କେଉଁ କେଉଁ ଭ୍ୟାକେନ୍ସି ବା କେଉଁ କେଉଁ ଜବ୍ ସେ କରିପାରିବ, ସେଇ ଜବ୍ କରିବାକୁ ହେଲେ ତାକୁ କ'ଣ ପଢ଼ିବାକୁ ପଡ଼ିବ, ସେଇ ଜିନିଷ ମୁଁ କମ୍ପ୍ଲିଟ୍ ଏଇ ଭିଡ଼ିଓରେ ବତେଇବି। ଆଣ୍ଡ ସମସ୍ତେ ସବୁ ଜିନିଷ ଏ ପିଲା ବୁଝିପାରିବ, ସବୁ ଜିନିଷ ଆଣ୍ଡ ସବୁ ଜାଣିପାରିବ। ବହୁତ ସାରା ଯେଉଁ କନଫ୍ୟୁଜନ୍ ଥିଲା, ମୋତେ ଏଇ ଜବ୍ କରିବାକୁ ହେଲେ ମୋତେ ଲୟର ବନିବାର ଅଛି, ମୋତେ ଡକ୍ଟର ବନିବାର ଅଛି, ମୋତେ କ'ଣ କ'ଣ ଷ୍ଟେପ୍ ଦେଇ ଯିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ, ଆଉ କ'ଣ ପଢ଼ିଲେ କେଉଁ ଜବ୍ ସବୁ କରିପାରିବ, ଗୋଟେ ବହୁତ କନଫ୍ୟୁଜନ୍ ଥାଏ। ପ୍ୟାରେଣ୍ଟସ୍ ତ ଭାବିଥିବେ ମୋ ପିଲା ଏଇ ଜିନିଷ ପଢ଼ିବ, ଠିକ୍ ଅଛି, ବା ଏଇ ଜିନିଷ ପଢ଼ିଲେ ଏଇ ଜିନିଷ ବନିପାରିବ ତ, ବା ଭାବିଥିବ ଡକ୍ଟର ହେବ କି ଇଞ୍ଜିନିୟର ହେବ କି ଟିଚର ହେବ, ତା ପାଇଁ କ'ଣ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତେଣୁ ସବୁ କନସେପ୍ଟ ମୁଁ ଏଇଥିରେ କ୍ଲିୟର କରିଦେବି ଆଉ ସବୁ ଜିନିଷ ବୁଝେଇଦେବି। ଚલો ଏବେ ଦେଖିନେବା, ଜଷ୍ଟ ଏ ସେକେଣ୍ଡ। ଓକେ, ଫାର୍ଷ୍ଟ କଥା ହେଉଛି ଯଦି ଗୋଟେ ପିଲା ଆର୍ଟ୍ସ ନେଉଛି ବା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଯାଉଛି ବା ଆର୍ଟ୍ସ ପଢୁଛି, ସେ କ'ଣ ବନିପାରିବ, ଠିକ୍ ଅଛି। ବା ଯଦି ଗୋଟେ ପିଲା ସାଇନ୍ସ ନେଉଛି ସେ କ'ଣ ବନିପାରିବ, ଯଦି ପିଲା କମର୍ସ ନେଉଛି କ'ଣ ବନିପାରିବ, ଠିକ୍ ଅଛି। ଫାର୍ଷ୍ଟ ମୋତେ କହିବି ତୁମର ଷ୍ଟଡି, ଠିକ୍ ଅଛି, ତୁମେ ଆର୍ଟ୍ସ ନେଲେ ତୁମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ସାଇନ୍ସ ନେଲେ ତୁମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଆଉ କମର୍ସ ନେଲେ କ'ଣ କ'ଣ ପଢ଼ିବାକୁ ପଡ଼ିବ, କେଉଁ ରିଲେଟେଡ୍ ପଢ଼ିବାକୁ ପଡ଼ିବ, ଏଇ ଜିନିଷ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଫାର୍ଷ୍ଟ ମୁଁ କହିଦେଉଛି, ଗୋଟେ ପିଲା ଯଦି ମୁଁ ଜବ୍ ପ୍ରିଫରେନ୍ସ କଥା ଯାଉଛି, ଯଦି ଗୋଟେ ପିଲା ଆର୍ଟ୍ସ ପଢୁଛି ସେ କ'ଣ କ'ଣ ଜବ୍ କରିପାରିବ, ଠିକ୍ ଅଛି। କିଛି କମନ୍ ଜବ୍ ଅଛି ମୁଁ ମେନସନ୍ କରିନି, ଯୋଉଟା ହାଇ ରିଲେଟେଡ୍ ଜବ୍ ବା ସୋସାଇଟି ମେଣ୍ଟେନ୍ ଜବ୍ ବା ବହୁତ ସାରା ଲୋକ ଚାହାନ୍ତି, ବହୁତ ସାରା ପିଲା ଚାହାନ୍ତି, ସେ ଜିନିଷ କରିଦେଉଛି। ଦେଖ, ଫାର୍ଷ୍ଟ ହେଉଛି ଯଦି ତୁମେ ଆର୍ଟ୍ସ ପଢୁଛ କି ସାଇନ୍ସ ପଢୁଛ କି କମର୍ସ ପଢୁଛ, ଯାହା ବି ତୁମେ ଆର୍ଟ୍ସ ସାଇନ୍ସ କମର୍ସ ପଢୁଛ, ଓକେ, ତୁମେ ଟିଚର ବେଟା ହେଇପାରିବ, ଠିକ୍ ଅଛି। କ'ଣ ହେଇପାରିବ ନା ଟିଚର ହେଇପାରିବ। ଯୋଉ ଟିଚର ହବ ଆର୍ଟ୍ସ ପଢିଲେ, ଆଉ ବେଶୀ ଡିପଲି ମୁଁ ଯାଉନି, ଟିଚର ଯୋଉ ହବ ତମେ, ଠିକ୍ ଅଛି, ତମେ ମ୍ୟାଥ୍, ଠିକ୍ ଅଛି, ସାଇନ୍ସ ଏଗୁଡ଼ା ଟିଚର ହେଇପାରିବନି, ଓକେ। ମୁଁ ବେଶୀ ଡିପ୍ ଯାଉନି, ଆମେ ଯିବା ଖାଲି ପ୍ରିଫରେନ୍ସ କଥା ଡିସ୍କସନ୍ କରିବା, କ୍ଲିୟର। ତ ସେ ଯଦି ଟିଚର ହେଇପାରିବ, ଲେକ୍ଚର ହେଇପାରିବ, ଠିକ୍ ଅଛି। ଲେକ୍ଚର ମିନ୍ସ ଆର୍ଟ୍ସ ଯୋଉ ସବଜେକ୍ଟ ସେ ନେଇଥିବ ଲେକ୍ଚର ହେଇପାରିବ। ନୁହେଁ କି ଆର୍ଟ୍ସ ପଢି ସାରିଲା ପରେ +2 ପଢି ସାରିଲା ପରେ ଲେକ୍ଚର ହେଇଯିବ, ନାହିଁ, ଆର ପ୍ରୋସେସ୍ ଅଛି। ମୁଁ ବାସ୍ ଷ୍ଟ୍ରିମ୍ କଥା କହୁଛି। ଗୋଟେ ଯଦି ପିଲାଟା ଆର୍ଟ୍ସ ନେଉଛି ସେ ଟିଚର ହେଇପାରିବ, ଲେକ୍ଚର ହେଇପାରିବ, ଲୟର ହେଇପାରିବ, ପଲିଟିସିଆନ ହେଇପାରିବ, ପଲିଟିସିଆନ ତ ସମସ୍ତେ ହେଇପାରିବ, ଠିକ୍ ଅଛି। ତ ଜଜ୍ ହେଇପାରିବ, IAS ହେଇପାରିବ, OAS ହେଇପାରିବ, ଠିକ୍ ଅଛି, ବା ଏନି ଗଭର୍ଣ୍ଣମେଣ୍ଟ ଜବ୍ ସେ କରିପାରିବ। କ'ଣ ଅଛି ନା ସାର୍ ଏନି ଗଭର୍ଣ୍ଣମେଣ୍ଟ ଜବ୍ ସେ କରିପାରିବ। ବୁଝି ଆସିଲା ତ? କିଛି ଇସ୍ୟୁ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଜିନିଷ ବୁଝି ଯାଇଥିବ ଆର୍ଟ୍ସ ପାଇଁ। ଆଉ ବହୁତ ସାରା ପ୍ରୋଫାଇଲ୍ସ ଅଛି, ବଟ୍ ମୁଁ ବେସିକାଲି ଏଇ ଜିନିଷ କଥା କହୁଛି ଯୋଉଟା ହାଇ ଡିମାଣ୍ଡିଂ ବେଟା। କ୍ଲିୟର ସମସ୍ତେ? ଇଏ ହେଉଛି ବେଟା ଯଦି ଗୋଟେ ପିଲା ଆମର କ'ଣ ନେଇଥିବ ନା ସାର୍ ଆର୍ଟ୍ସ ନେଇଥିବ, ସେ ଆର୍ଟ୍ସ ଷ୍ଟ୍ରିମ୍ ଯଦି ଚୁଜ୍ କରିଥିବ, କ୍ଲିୟର। ଏବେ ଯିବା ସିମ୍ପଲ କଥା, ମୁଁ ବେଶୀ ଡିପଲି କରଉନି କାରଣ ତୁମ ମାନେ କନଫ୍ୟୁଜନ ଯେମିତି ନ ରହୁ। ମୁଁ କହୁଛି କି 10th ପରେ ସେ କ'ଣ କରିବ, ନୁହେଁ କି ଆର୍ଟ୍ସ ଖାଲି +2ଟା ପଢିଦେଲେ ସେ ଟିଚର ହେଇଯିବ, ଲେକ୍ଚର ହେଇଯିବ, ଲୟର ହେଇଯିବ, ପଲିଟିସିଆନ ହେଇଯିବ। ତା ପରେ ପରେ କ'ଣ ଷ୍ଟେପ୍ ଅଛି ସେ ଜିନିଷ ମୁଁ କହୁନି, ବାସ୍ ମୁଁ ଜଷ୍ଟ କହୁଛି ଯଦି ଆର୍ଟ୍ସ ଷ୍ଟ୍ରିମ୍ ନେଉଛି, ଆଗକୁ ତ ଅଛି ନିଜେ ଜାଣିପାରିବ ପିଲା, ଗୋଟେ ଆର୍ଟ୍ସ ଯଦି ସେ ନେଉଛି, ଆର୍ଟ୍ସ ନେଲା ପରେ ସେ ଏଇ ସବୁ ତକ ଜିନିଷ ବନେଇ ପାରିବ, କିଛି ଇସ୍ୟୁ ନାହିଁ। ଓକେ, ସେକେଣ୍ଡ କଥା ଏବେ ଯିବ କମର୍ସ କଥା। ଓକେ, କମର୍ସ କଥା, ଠିକ୍ ଅଛି। ଯଦି ଗୋଟେ ପିଲା କମର୍ସ ନେଉଛି ସେ କ'ଣ କ'ଣ ବନେଇ ପାରିବ, କ'ଣ କ'ଣ କରିପାରିବ, ତାର ଜବ୍ ପ୍ରିଫରେନ୍ସ କ'ଣ ରହୁଛି ବା କେଉଁ ଜବ୍ ସେ କରିପାରିବ। ସିମ୍ପଲ ସେମିତି ଜିନିଷ। ସବୁଠୁ କମର୍ସର ହାଇ ଡିମାଣ୍ଡିଂ ଜବ୍ ହେଉଛି ଚାର୍ଟାର୍ଡ ଆକାଉଣ୍ଟ ବେଟା, ଯାହାକୁ ଆମେ CA ବୋଲି କହୁଛେ, ଠିକ୍ ଅଛି, ଚାର୍ଟାର୍ଡ ଆକାଉଣ୍ଟ ବା CA ବୋଲି କହୁଛେ। ଆଉ ହେଉଛି କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବ, ବୁଝି ଆସିଲା? ଓକେ, ମ୍ୟାନେଜର ହେଇପାରିବ, କାରଣ ବିଜନେସ୍ କାମ ବହୁତ ସାରା କମ୍ପାନୀ, ବଡ଼ ବଡ଼ କମ୍ପାନୀ ସେ ମ୍ୟାନେଜର ହେଇପାରିବ, ସିଓ ହେଇପାରିବ, ଠିକ୍ ଅଛି। ଆମ ଗୁଗଲର ସିଓ କିଏ ନା ଆମ ଇଣ୍ଡିଆର ସୁନ୍ଦର ପିଚାଇ, ଠିକ୍ ଅଛି। ସେ ସିଓ ବନେଇ ପାରିବ ବଡ଼ ବଡ଼ କମ୍ପାନୀର, ବହୁତ ବଡ଼ ବଡ଼ କମ୍ପାନୀର, ନୁହେଁ କି ତମ ଛୋଟ ମୋଟ ଇଏରେ କଥା, ଠିକ୍ ଅଛି। ଲୟର ବି ହେଇପାରିବ, ଟିଚର ବି ବନେଇ ପାରିବ, ବ୍ୟାଙ୍କିଂ ଦେଖ ବେସିକାଲି ଯେଉଁମାନେ ସମସ୍ତେ ଜାଣିଥିବ କମର୍ସ ନିଅନ୍ତି ସେମାନେ ବ୍ୟାଙ୍କ ପାଇଁ ବେଶୀ ପ୍ରିପାରେସନ୍ ହୁଅନ୍ତି, କାରଣ ତାଙ୍କର ଗୋଟେ ଚାପ୍ଟର ବି ଥାଏ, ତାଙ୍କ ବୁକ୍ଟା ବି ବେଟା ସେମିତି ବେଟା, ଠିକ୍ ଅଛି। ତ ବ୍ୟାଙ୍କ ପାଇଁକା ଓକେ, ବା ନିଜ ଓନ୍ ବିଜନେସ୍ କରିପାରିବ। କାରଣ କମର୍ସ ମିନିଂ ହେଉଛି ଗୋଟେ ବାଣିଜ୍ୟ, ଠିକ ଅଛି? ବାଣିଜ୍ୟ ମିନ୍ସ ତାକୁ ବାଣିଜ୍ୟ ବିଷୟରେ ବା ତାଙ୍କର ବିଜନେସ୍ ବିଷୟରେ ବହୁତ ସାରା ଆଇଡିଆ ଥାଏ, ବୁଝିହେଲା? ସେ ଓନ୍ ବିଜନେସ୍ ବି ଷ୍ଟାର୍ଟଅପ୍ କରିପାରିବେ ବେଟା। କ୍ଲିୟର? ଇଏ ଥିଲା କମର୍ସ ପରଫର୍ମାନ୍ସ କଥା, ଠିକ ଅଛି? ନେକ୍ସଟ ଯିବା ଏବେ ସାଇନ୍ସ। ବହୁତ ସାରା ପ୍ୟାରେଣ୍ଟସ୍ ନିଜ ପିଲାଙ୍କୁ ବା ବହୁତ ସାରା ଟିଚର ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହନ୍ତି ନା ତୁମେ ସାଇନ୍ସ ନିଅ ବୋଲିକା, ତାର ଚାହେ ଇଚ୍ଛା ଥାଉ କି ନଥାଉ, ତାକୁ ଏଇ ଜିନିଷ ଜଣାଇବା ଦରକାର, ଠିକ ଅଛି? ଇଏ ହେଉଛି କମନ ଜିନିଷ ଆମ ଓଡ଼ିଶାରେ କି ଆର୍ଟ୍ସ ନେଲେ ମୁଁ କ'ଣ କ'ଣ ବନେଇପାରିବି, ମୁଁ ଏଇ ଜିନିଷ ହେବାକୁ ଚାହୁଁଛି, ସାଇନ୍ସ ନେଲେ ଏଇ ଜିନିଷ ହେବାକୁ ଚାହୁଁଛି। ତ ଇଏ ହେଉଛି କିଛି କମନ ଜିନିଷ। ତାପରେ କ'ଣ କ'ଣ ପଢ଼ିବାକୁ ପଡ଼ିବ ସେ ଜିନିଷ ବି କହିବି। କ୍ଲିୟର ସମସ୍ତେ? ଠିକ ଅଛି। ଯଦି ସାଇନ୍ସ ନେଉଛ ସେ କ'ଣ ହେଇପାରିବ ନା ସେ ଡକ୍ଟର ହେଇପାରିବ। ଯଦି ଗୋଟେ ପିଲା ସାଇନ୍ସ ନେଉଛି, ଜଷ୍ଟ ସେକେଣ୍ଡ, ଯଦି ସାଇନ୍ସ ସେ ନେଉଛି କ'ଣ ହେଇପାରିବ ନା ଦେଖ ବେଟା, ଠିକ ଅଛି, ଓକେ। ଯଦି ସାଇନ୍ସ ନେଉଛି ସେ ଡକ୍ଟର ବନିପାରିବ, ଇଞ୍ଜିନିୟର ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ଟିଚର ହେଇପାରିବ। ତେଣୁ ଟିଚର ଯେଉଁ ଦେଖିଲେ ଚାହେ ଆର୍ଟ୍ସ ନଉ କି ସାଇନ୍ସ ନଉ କି କମର୍ସ ନଉ, ସେ ଟିଚର ବନିପାରିବ, ଠିକ ଅଛି? ବୁଝି ଆସିଲା? ଆଉ ଆର୍ଟ୍ସ ନେଇକି ସାଇଣ୍ଟିଷ୍ଟ ହେବନି ବେଟା, କ୍ଲିୟର? ହେଇପାରିବନି। ଇଞ୍ଜିନିୟର ବେଟା ହେବନି, ଡକ୍ଟର ହେଇପାରିବନି, ଏ ଜିନିଷ ହେଇପାରିବନି। କ୍ଲିୟର ସମସ୍ତେ? ଆର୍କିଟେକ୍ଚର ବନେଇପାରିବ, ଫ୍ୟାସନ ଡିଜାଇନର, ଫ୍ୟାସନ ଡିଜାଇନର ନୁହଁ କି ତୁମ ଗାଁ ଆମେ କହିବାନି କି ଯୋଉ ଡିଜାଇନ ସବୁ କହୁଛନ୍ତି ସେ ନୁହଁ ବେଟା, ଫ୍ୟାସନ ଡିଜାଇନର ହେଇପାରିବ। ଡିଫେନ୍ସ ଜବ୍ ଯେମିତି ନ୍ୟାଭି ହେଇଗଲା, ଓକେ, ଏୟାରଫୋର୍ସ ହେଇଗଲା, ସବୁ କରିପାରିବ। ଅଦର ଗଭର୍ଣ୍ଣମେଣ୍ଟ ଜବ୍ ବି ଆପ୍ଲାଏ କରିପାରିବ। ତ ଇଏ ହେଉଛି ବେସିକାଲି ମେନ୍ ରିଜନ୍ ହେଉଛି ବା ମେନ୍ ପ୍ରିଫରେନ୍ସ ହେଉଛି ଆମେ ଆର୍ଟ୍ସ, ସାଇନ୍ସ, କମର୍ସ ନେଲେ କ'ଣ କ'ଣ କରିବା। ଆମେ ବହୁତ ଡିଟେଲ୍ସ ଅଛି, କ୍ୟାରିୟର ଅପ୍ସନ୍ ଚୁଜ୍ ବହୁତ ବଡ଼ ଜିନିଷ ଅଛି। ବାସ୍ ମୁଁ ମୋଟାମୋଟି 10th ପିଲାଙ୍କ ପାଇଁ କହୁଛି, ଯେଉଁମାନେ 10th pass out କରିଦେଲେ ତ ସେମାନଙ୍କ ପାଇଁ କହୁଛି ଏଇ ଅପସନ୍ ଗୁଡ଼ା କାମ କରିବ, ଓକେ। ଆଉ ଯେଉଁ ଭୋକେସନାଲ ଗୋଟେ ଜିନିଷ ଅଛି ମୁଁ ଛାଡ଼ିଦେଲି ୟା ପାଇଁକା, ଠିକ୍ ଅଛି। ବଟ୍ ମୁଁ ଆର୍ଟ୍ସ, ସାଇନ୍ସ, କମର୍ସ କଥା କହିଲେ, ଓକେ। ଭୋକେସନାଲ କଥା ବି ଡିସ୍କସନ୍ କରିବି, ଭୋକେସନାଲ କ'ଣ କ'ଣ ରହୁଛି, ସବଜେକ୍ଟ କ'ଣ ରହୁଛି, ତାକୁ ବି ଡିସ୍କସନ୍ କରେଇବି, ଠିକ୍ ଅଛି। ତ ଦେଖ, ଇଏ 10th ପିଲାଙ୍କ ପାଇଁ ବେସିକାଲି ମୁଁ କହୁଛି। ଏବେ ଯିବା, ଯଦି ଆମେ ଆର୍ଟ୍ସ, ସାଇନ୍ସ, କମର୍ସ ତ ନେଇଗଲେ ଆ ପାଇଁକା ଆମେ କ'ଣ କ'ଣ ସିଲାବସ୍ ପଢ଼ିବା, ଠିକ୍ ଅଛି। ଆର୍ଟ୍ସ ଯଦି ଆମେ ନେଉଛେ କ'ଣ କ'ଣ ପଢ଼ିପାରିବା ନା ସାର୍ ଆମର ହିଷ୍ଟ୍ରି ଆସିବ ଗୋଟେ ଜିନିଷ, ପଲିଟିକାଲ ସାଇନ୍ସ ଆସିବ, ଇକୋନୋମିକ୍ସ ଆସିବ, ସାଇକୋଲୋଜି ଆସିବ, ଇଂଲିଶ ଆସିବ, ଠିକ୍ ଅଛି, ସୋସିଓଲୋଜି ଆସିବ, ଲଜିକ୍ ଆସିବ, ମ୍ୟାଥମେଟିକ୍ସ ବି ଅଛି, ଲାଙ୍ଗୁଏଜ ପେପର, ଇଏ ସବୁ ହେଉଛି କ'ଣ ନା ଆର୍ଟ୍ସ ନେଲେ, ଯାହାର କୋର୍ସ ଡ୍ୟୁରେସନ୍ ହେଉଛି 2 ବର୍ଷ, ଠିକ୍ ଅଛି। ବୁଝି ଆସିଲା? ତମେ ସାର୍ ମୁଁ 10th ପରେ ସିଟି ବିଡି କରିଦେବି, 10th ପରେ କରନ୍ତିନି ବେଟା, ତାକୁ 10th ପରେ ତ ପଢ଼ିବାକୁ ତ ପଡ଼ିବ ନା +2, କ୍ଲିୟର। ସାଇନ୍ସ ଯଦି ଆମେ ନେଉଛେ, ସାଇନ୍ସ ପାଖରେ କ'ଣ, ସାଇନ୍ସରେ କ'ଣ କ'ଣ ସିଲାବସ୍ ରହିବ ତୁମର, କ'ଣ କ'ଣ ସବଜେକ୍ଟ ରହିବ ନା ଫିଜିକ୍ସ ରହିବ ସବଜେକ୍ଟ, କେମିଷ୍ଟ୍ରି ରହିବ, ବାୟୋ ରହିବ। ବାୟୋରେ କ'ଣ କ'ଣ ରହିବ ନା ତୁମର ବଟନୀ ରହିବ ଆଣ୍ଡ ଜୁଲୋଜି ରହିବ, ଠିକ୍ ଅଛି। ବଟନୀ ଜୁଲୋଜି ଦୁଇଟା ରହିବ ବାୟୋରେ। ମ୍ୟାଥମେଟିକ୍ସ ରହିବ, କମ୍ପ୍ୟୁଟର ବା ତୁମ IT ଯୋଉ ରହୁଛି ସେ ରହିବ। ଦେଖ, ଏଇ ଯୋଉ ଭୋକେସନାଲ କଥା କହୁଛି, ଏଇ ଭୋକେସନାଲ କଥା କହୁଛି, ଇଏ ଆଜ୍ ସିମିଲାର ବା ଇକ୍ୱିଭାଲେଣ୍ଟ ଟୁ ବେଟା ଆମେ କହିପାରିବା, ପୁରା ନୁହଁ ସାଇନ୍ସର, ତ କିଛି କିଛି ଜିନିଷ ବେଟା ଅଛି ଭୋକେସନାଲ। କ୍ଲିୟର ସମସ୍ତେ? ଓକେ। ତ କମର୍ସ କଥା ଯଦି କହିବା, କମର୍ସ ସେମିତି କ'ଣ ରହିବ ନା ତ ମ୍ୟାଥମେଟିକ୍ସ ରହିବ, ଠିକ୍ ଅଛି, ଷ୍ଟାଟିଷ୍ଟିକ୍ ମେଥଡ଼ ରହିବ, ବୁକ୍ କିପିଂ ଆଣ୍ଡ ଆକାଉଣ୍ଟାନ୍ସି ରହିବ, ଅର୍ଗାନାଇଜେସନ ଅଫ କମର୍ସ ରହିବ, ଇକୋନୋମିକ୍ସ ରହିବ, ଲାଙ୍ଗୁଏଜ ପେପର ରହିବ, ଠିକ୍ ଅଛି। ଆର କୋର୍ସ ଡ୍ୟୁରେସନ ବା କେତେ ବର୍ଷ, 2 ବର୍ଷ ବି କରିବ। ତ ଇଏ ହେଉଛି ବେସିକ୍ ଜିନିଷ। ମୁଁ କହିବି କିଛି ପିଲାଙ୍କୁ, ମୁଁ ମୋ ତରଫରୁ ସଜେଷ୍ଟ କରିବି, ଯଦି ଗୋଟେ ପିଲାର ହଉନି, ମୁଁ କହିବି ସାର୍ ମୋର ମ୍ୟାଥ୍ ୱିକ୍ ଅଛି, ଠିକ୍ ଅଛି, ସାଇନ୍ସ ୱିକ୍ ଅଛି, ଠିକ୍ ଅଛି, ସେ କହିବ ମୁଁ ସାଇନ୍ସ ନେବି, ମୁଁ ମନା କରିବି ସାଇନ୍ସ ନିଅନି ବୋଲି। ଆଉ ଇଏ ନୁହଁ କି ଯଦି ତୋର ମ୍ୟାଥ୍ ସାଇନ୍ସ ୱିକ୍ ଅଛି ବା ମ୍ୟାଥ୍ ସାଇନ୍ସ ୱିକ୍ ଅଛି, ତୁମେ ସାଇନ୍ସ କେବେ ଟ୍ରାଏ କଲେ ବି ତମେ କରିପାରିବନି, ସେମିତି ନୁହଁ। ଯଦି ତୁମେ ଟ୍ରାଏ କରିବ ତୁମେ ନିଶ୍ଚିତ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ବେଟା। କ୍ଲିୟର ସମସ୍ତେ? ଓକେ। ଯାହାର ମୁଁ ଯୋଉ ଯୋଉ ପ୍ରିଫରେନ୍ସ କହିଲି ସେଇ ପ୍ରିଫରେନ୍ସ ଆକର୍ଡିଂ ସବୁ ଅଛି। ଆର୍ଟ୍ସ ତମେ ନେଇପାରିବ, ସାଇନ୍ସ ତମେ ନେଇପାରିବ, କମର୍ସ ତମେ ନେଇପାରିବ। ଇଏ ହେଉଛି ତାଙ୍କର ସିଲାବସ୍ ବେଟା ବା ସବଜେକ୍ଟ, କୋଉ କୋଉ ସବଜେକ୍ଟ ଆମେ ପଢ଼ିବା। ସୋ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ ଜବ୍ ପାଇଁକା କ'ଣ କ'ଣ କରାଯାଇପାରିବ, ଆଣ୍ଡ ସେଇ ଜିନିଷ ମୁଁ ତୁମକୁ ଆକୁରେଟ୍ ସବୁ ତ ଜିନିଷ କହିଦେବି, ଜବ୍ ପାଇଁ ତମେ କ'ଣ କ'ଣ କରିପାରିବ। ଇଏ ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଆର୍ଟ୍ସ ନେଲେ କ'ଣ କରିପାରିବ, ସ୍କ୍ରିନସଟ୍ ବି ନେଇପାରିବ, ତମେ ସ୍କ୍ରିନସଟ୍ ନେଇପାରିବ, ଠିକ୍ ଅଛି। ଆର୍ଟ୍ସ ନେଲେ କ'ଣ କରିପାରିବ ନା ସାଇନ୍ସ ନେଲେ କ'ଣ କରିପାରିବ ଦେଖ, ଠିକ୍ ଅଛି, କମର୍ସ ନେଲେ କ'ଣ କରିପାରିବ, ସାଇନ୍ସ ନେଲେ କ'ଣ କରିପାରିବ, ଏ ଟୋଟାଲି ସବୁ ଜିନିଷ ଦେଇଦେଇଛି। ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଇଏ ହେଉଛି ଛୋଟ, ମୁଁ ବେଶୀ କନଫ୍ୟୁଜ୍ କରେଇନି, କାରଣ କନଫ୍ୟୁଜ୍ କଲେ ତୁମେ ମାଇଣ୍ଡରେ ଆହୁରି କନଫ୍ୟୁଜନ୍ ଆସିବ। ମୁଁ ସିମ୍ପଲ୍ ସିମ୍ପଲ୍ ଗୋଟେ ଡାଟା ବନେଇଛି ଆଉ ସେଇ ଡାଟା ଆକର୍ଡିଂ କହିଲି, ଯୋଉଟା ହେଉଛି ଆମ ଓଡ଼ିଶାରେ ବହୁତ ସାରା ପ୍ୟାରେଣ୍ଟସ୍, ବହୁତ ସାରା ଷ୍ଟୁଡେଣ୍ଟ, ବହୁତ ସାରା ଟିଚର ମାନଙ୍କର ମନ ଥାଏ ଆମେ ଆର୍ଟ୍ସ ନେଲେ କ'ଣ କ'ଣ ହେଇପାରିବ, ଠିକ୍ ଅଛି। ସିମ୍ପଲ୍ ସିମ୍ପଲ୍ କରିଛୁ, ମୁଁ ବେଶୀ କମ୍ପ୍ଲିକେଟ୍ କରେଇନି। ୟାକୁ ତ ଭାଙ୍ଗିଲେ ଟିଚରକୁ ବହୁତ ସାରା ଜିନିଷ ବାହାରିବ, ଲେକ୍ଚରକୁ ଭାଙ୍ଗିଲେ ବହୁତ ସାରା ଜିନିଷ ବାହାରିବ, ଲୟରକୁ ଭାଙ୍ଗିଲେ ବହୁତ ସାରା ଜିନିଷ କେମିତି କ'ଣ କରାଯିବ ବହୁତ ସାରା ଜିନିଷ ବାହାରିବ। ବଟ୍ ମୁଁ ସିମ୍ପଲ୍ ସିମ୍ପଲ୍ ଜିନିଷ କହିଛି ଗୋଟେ 10th ପିଲା ପାଇଁକା ସେ କ'ଣ କ'ଣ ତା ମନରେ ଅଛି, ମୁଁ କ'ଣ କ'ଣ ବନିବି, ମୁଁ ଲୟର ହେବି କି ଟିଚର ହେବି, ଠିକ୍ ଅଛି। ତ ସେଇ ଆକର୍ଡିଂ ଆମେ ଏ ଜିନିଷ କରିପାରିବା। ଯୋଉ ଗୋଟେ ପିଲା କହିବ ନାହିଁ ମୁଁ ତ ଟିଚର ହେବି, ମୁଁ ଆର୍ଟ୍ସ ନେବିନି, ସାଇନ୍ସ ନେଲେ ଟିଚର ହେଇପାରିବି ନାହିଁ। ଆର୍ଟ୍ସ ନେଲେ ବି ତମେ ଟିଚର ହେଇପାରିବ, କମର୍ସ ନେଲେ ବି ତମେ ଟିଚର ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ଲିୟର? ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। I think ସମସ୍ତଙ୍କୁ ସବୁ ଜିନିଷ ବୁଝି ଆସିଥିବ, ସବୁ ପ୍ରୋବ୍ଲେମ୍ ତୁମର କ୍ଲିୟର ହେଇଥିବ, ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ ଆଉ ନିଶ୍ଚିତ ଆଇଡ଼ିଆ ଆସିଥିବ ମୁଁ କ'ଣ କରିବି ବୋଲି। ଠିକ୍ ଅଛି? ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନ ଖୋଲା ଅଛି, କମେଣ୍ଟ ସେକ୍ସନ ଦେଇପାରିବ ଆଣ୍ଡ ମୁଁ ସେଠି ଟ୍ରାଏ କରିବି ତୁମ ସବୁ କମେଣ୍ଟର ଆନ୍ସର ଦେବା ପାଇଁକା। ଯଦି ତୁମର ବେଶୀ କମେଣ୍ଟ ଆସିଲା, ମୁଁ ଦେଖି ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଇଛି, ଓକେ, ବା ଜାଣିପାରୁନି, କନଫ୍ୟୁଜନ୍ ହେଇଛି, ତ ତା ପାଇଁ ଆଉ ଗୋଟେ ଭିଡ଼ିଓ ବି ନେଇ ଆସିବି। ଚଲୋ, thank you, tata, bye bye for watching this class, see you tomorrow. ଆଉ ଯେଉଁମାନେ ତୁମର ସାନ ଭାଇ ବା ଭଉଣୀ 10thକୁ ଆସିଲେ, ତାଙ୍କ ପାଇଁକା ଓଡ଼ିଶାର ସବୁଠୁ ବେଷ୍ଟ କୋର୍ସ ଆଉ ସବୁଠୁ ମିନିମମ୍ ପ୍ରାଇସ୍ରେ, ମାନେ ମିନିମମ୍ ମାନେ ନା କି ବରାବର ବେଟା, ନା କି ବରାବର ପ୍ରାଇସ୍ରେ କୋର୍ସ ଆମର ଆସିଯିବ ସୁମନ ଗୁରୁଜୀ ଆପ୍ରେ। ବହୁତ ସାରା ଆମେ CBSE, okay, ICSE course ପିଲାଙ୍କୁ ଟପର କରିଛୁ। ଏବେ ପାଳି ହେଉଛି VSI ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପିଲାଙ୍କୁ ବନେଇବାର ବେଟା। ବୁଝିଆସିଲା? ଖାଲି ସେତିକି ନୁହଁ, ଆ ସହିତ ତୁମକୁ ମେଡିକାଲ ପ୍ରିପାରେସନ୍ ବି କରାଯିବ। କ୍ଲିୟର? ଚଲୋ, thank you, tata, bye bye for watching this class, see you tomorrow, bye bye ବେଟା, ବାଏ।